ଦେଶୀ ବିହନ ପର୍ବ ଉପଲକ୍ଷେ ମା ମାଉସୀମାନଙ୍କୁ ବର୍ତ୍ତମାନ ଦେଖିପାରୁଥିବ କଳସ ବୋହିକି ଯାଉଛନ୍ତି। ଦେଶୀ ବିହନ ପର୍ବଟା କ'ଣ ଜାଣିବାକୁ ଚାହୁଁଛନ୍ତି? ତ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ତ ଆଜିର ଏହି ଭିଡ଼ିଓଟା ବହୁତ ଭଲ ଲାଗିବ। ଦେଶୀ ବିହନ ପର୍ବ ପ୍ରୋଗ୍ରାମଟା ହେଉଛି ହାତୀପଡ଼ାରେ, ଯେନ୍ଟାକି ଅଳାପଡ଼ା, ବୁର୍ଦା, ଛାମୁଣ୍ଡା, ହାତୀପଡ଼ା। ତ ଆମେ ତିନି ଚାରିଟା ଗାଁ ବୁଲିକି ହାତୀପଡ଼ାକୁ ଗତି କରିବା। ଇନର ବ୍ଲକ ହେଲା ବ୍ଲକ ଯୁଯୁମୁରା, ଜିଲ୍ଲା ସମ୍ବଲପୁର। ଆମେ ଦୁଇ ଚାରିଟା ଗାଁ ବୁଲିକି ଦେଶୀ ବିହନ ପର୍ବ ପ୍ରୋଗ୍ରାମକୁ ଗତି କରିବା। ପହିଲା ତ ଆମେ ମଜା ନେବା କଳସ ଯାତ୍ରାର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବ କି ଦେଶୀ ବିହନ ପର୍ବଟା ଯେନ ଷ୍ଟାର୍ଟ ହେବା ହେ ଜାଗାନିକେ ପହଞ୍ଚି ଯାଇଛୁ। ଖୁବ୍ ଆନନ୍ଦ ମଜା ସହିତ କେନ୍ତା ନାଚୁଛନ୍ ଦେଖ।
ଦେଶୀ ବିହନ ପରବ ଖାଦ୍ୟ ମେଳାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ବିହନ ପରବ ଓ ଖାଦ୍ୟ ମେଳା ମା ମାନଙ୍କୁ ଜୋରଦାର ହୁଳହୁଳି ଦଉଥିବେ ଏବଂ କଳସୀ ରଖିଲା ବେଳେ ଜୋରଦାର ସ୍ୱାଗତ କରୁନ୍।
ଆମେ ଦେଶୀ ବିହନ ପର୍ବଟା 2 ନମ୍ବର ଥର ପାଳନ କରୁଛୁ। ଆମର ଦେଶୀ ବିହନ ପର୍ବ ଦେଖବା ଲାଗି ବୋଲି ବହୁତ ଦୂରରୁ ଲୋକମାନେ ଆସିଛନ୍। ତ ଏଛୁନ୍ ଆମେ ଜାନମା ଦେଶୀ ବିହନ ପର୍ବଟା କାଣା ଏ। ବର୍ତ୍ତମାନ ଦେଖିପାରୁଥିବ ଷ୍ଟଲ୍ ମାନେ ଘର ଘର ହେଇକରି ଲଗାଯାଇଛେ। ଦେଶୀ ବିହନ ଧାନ ହେଲା, ଦେଶୀର ଆରିସା ପିଠା, କାକରା ପିଠା, ମଡ଼ା ପିଠା, ଅନେକ ପ୍ରକାର ପିଠା ମାନେ ଆଉ ଦେଶୀର ପନିପରିବା ଯେନ୍ଟାକି ବିନା ସାରରେ ତିଆରି ହୋଇଥିବା। ବର୍ତ୍ତମାନ ଦେଖିପାରୁଥିବ ଷ୍ଟଲ୍ ମାନେ ଘର ଘର ହେଇକରି ଲଗା ହେଇଛେ। ଦାଦାଙ୍କୁ ଦେଖିପାରୁଥିବ ତାଙ୍କର ଷ୍ଟଲରେ ଠିଆ ହେଇଛନ୍। ତ ଦାଦା ଅଛନ୍, ପଚରାମା କି ଦେଶୀ ବିହନ ପର୍ବ ବିଷୟରେ।
ଇଟା ଯେନ୍ ଜୈବିକ ପଦ୍ଧତିର ଆମର ଯେନ୍ ତିଆରି ହେଇଛେ, ସାର ନାଇଁ ପଡ଼ି ଶରୀରକେ ଆମର ବହୁତ ବଢ଼ିଆ। କିନ୍ତୁ ଆମେ ରାସାୟନିକ ହିସାବକେ ଯିମା, ଆମେ ଏଟା ବହୁତ ବଢ଼ିଆ କର୍ମା, କିନ୍ତୁ ତାର 50% 100 ବସ୍ତା ହେଲେ ଏଇଟା 50 ବସ୍ତା ହେବା। କେନ୍ତିକିରି ଆମର ଶରୀର ବହୁତ ସୁରକ୍ଷା ରହୁଛେ। ବେମାର ସେମାର ଆମର କିଡନୀ, ଆମର ହାର୍ଟ ଆଟାକ୍, କ୍ୟାନ୍ସର କେ ଇଟା ଆମେ ବ୍ୟବହାର କର୍ମା ବେଲେ ଆମେ ଶରୀର ବହୁତ ବଢ଼ିଆ ରହେବା। ଆମେ ଯେନ୍ ଯେତେ ଆୟୋଜନ କର୍ମା ମେଡ଼ିକାଲରେ ସେତେ ଆମେ ସାରି ଦଉଛୁ। କଲାବତୀ ଚାଉଳ ବୋଲି ଗୋଟେ ଅଛେ, ଆମ ଯେନ୍ ସୁଗର ହଉଛେ, କିନ୍ତୁ ନେବେ 100 ଗ୍ରାମ ଲେଖା ଚାଉଳ ଡେଲି ଦୁଇ ବେଲେ 200 ଗ୍ରାମ ଖାଇବେ। ଡକ୍ଟର ନୁ ପରୀକ୍ଷା କରି ଆଣିଥିବେ, 21 ଦିନ ଭିତରେ ଭଲ କରି ବ୍ୟବହାର କରିବେ। ପ୍ରକୃତରେ ଡକ୍ଟର ନୁ ଫେର ପରୀକ୍ଷା କରୁନ୍ ଆଉ ଆମକୁ ରିପୋର୍ଟ ଦଉନ୍, ସେ ବେମାର ହଟି ଯାଇଥିବ।
ବର୍ତ୍ତମାନ ଦେଖିପାରୁଥିବ ଦାଦା ବସିଛନ୍ ତାଙ୍କର ଷ୍ଟଲରେ। ତ ଏଇଠାନୁ ଆମେ ପଚରାମା କି ଦେଶୀ ବିହନ ପର୍ବ ବିଷୟରେ।
ଇ ଚାଉଳ ହଉଛି ଏଇଟା 60 ଦିନିଆ ଧାନର ଚାଉଳ।
ହଁ, 60।
2 ମାସ, 2 ମାସ।
60 ଦିନିଆ।
ହଁ, ମାନେ ଇ ଯେନ୍ ଇଥି ବଗଡ଼ା ଅଂଶ ରହୁଛି, ବଗଡ଼ା ଅଂଶ ଯେନ୍ ରହୁଛି ଇଥିରେ ତାର ମାନେ ଆଇରନ୍ ଅଂଶ ଅଛି।
ହଁ। ହଁ। ହଁ।
ଆଇରନ୍ ଅଂଶ ଯେନ୍ ଅଛି ସେଟା ଖାଇଲେ ଆମର ଶରୀରକେ ତାର ମାନେ ଦେଖ ଏସିଡ୍, ଗ୍ୟାଷ୍ଟ୍ରିକ୍, ତାପରେ ସୁଗର, ଇ ସବୁ ଜିନିଷକେ ତାର ମାନେ କଣ୍ଟ୍ରୋଲ କରବା।
ହଁ। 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 କଣ୍ଟ୍ରୋଲ କର।
ଇଟା ଆମର ଇ ଦେଶୀ ସାରରେ ଯେନ୍ କରାଯାଇଛି ଜୈବିକ ପଦ୍ଧତି ଖତରେ, ଇଟା ଯଦି ଆମେ ଖାଇଲେ ଆମର ଶରୀର ଠିକ ରହିବା।
ହଁ। ହଁ।
ଏଥିରେ ସାର ନାଇଁ ପଡ଼ବା ନା, ଜୈବିକ ସାର ନାଇଁ ପଡ଼ବା, ରାସାୟନିକ ସାର ନାଇଁ ପଡ଼ବା, ଖାଲି ଜୈବିକ ପଦ୍ଧତିର ସାର ପଡୁଛି।
ହଁ।
ବୋଲେ ଇଟା କାଣା ହଉଛି ଆମର ଶରୀର ପକ୍ଷେ ଭଲ ହେ, ଉପକାରୀ।
ହଁ।
ତାମାନେ ଆମର ଆଗାମୀ ପିଢ଼ିକେ ଇ ହିସାବରେ ଯଦି ଖାଦ୍ୟ ଆମେ ନିଜେ ତିଆରି କରିପାରମା, ନିଜେ ବନେଇକି ଯଦି ଖାଇପାରମା, ବୋଲେ ଇଟା ଆମର ଆଗାମୀ ପିଢ଼ିକେ, ତମର ଛୁଆ ପିଲାକେ ଇଏ ଭବିଷ୍ୟତରେ ବହୁତ କାମ ଦେବା।
ହଁ। ହଁ। ହଁ।
ବିଭିନ୍ନ ରୋଗରୁ ମୁକ୍ତ ବି ହେଇପାରବା।
ବିଭିନ୍ନ ରୋଗରୁ ତାମାନେ ମୁକ୍ତି ହେବେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବ କି ଜୈବ ବିବିଧତାର ଗାଁ ବେଲେ ଆଗର କାଳ ଲୋକ କେନ୍ତା କେନ୍ ହିସାବରେ ରହୁଥିଲେ ଆଉ କେନ୍ତା ରହୁଥିଲେ ଯେ ସେ ଘର ବନାଯାଇଛେ। ତ ଆପଣମାନେ ଦେଖିପାରୁଥିବ ସେ ଘର ଛୋଟ ଛୋଟ ହିସାବରେ କିଛି ପ୍ରକାର ବନାଯାଇଛେ।
ଆଗ କାଳର ଲୋକମାନେ କେମିତି ରହୁଥିଲେ ସେହି ପ୍ରକୃତିକେ ନେଇକରି ଘରମାନେ ବନାଯାଇଛେ। ତ ଆଉ ଇ ଯୁଗ ନାଇଁନ, ବଦଲି ଗଲାନ, ଯେନ୍ଟାକି ବର୍ତ୍ତମାନ ଆମେ ଚଲୁଛୁଟା ଅଛେ।
ତ ଆଗ କାଳର ଲୋକମାନେ 100 ବର୍ଷ ଜିଉଁଥିଲେଟା, ବର୍ତ୍ତମାନ ଯୁଗରେ 60 ବର୍ଷ ଜିଉଛନ୍, ଯେନ୍ଟାକି ହସ୍ପିଟାଲ ଯାଇକରି। ଯଦି ଆମେ ରାସାୟନିକ ସାର ବ୍ୟବହାର କରବା, ଯେନ୍ଟାକି ପନିପରିବା ଚାଷ କରିବା ରାସାୟନିକ ସାରକୁ ନେଇ, ତ ଆମେ 60 ବର୍ଷର ଆଉ କମ୍ ଦିନ ବି ବଞ୍ଚିମା। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ରାସାୟନିକ ସାର ବ୍ୟବହାର କରନ୍ତୁ ନାହିଁ। ତ ଆମେ ପତଙ୍ଗରେ ଭଲଣ୍ଟିୟର ହିସାବରେ କାମ କରସୁଁ। ତ ଇନକେ ଆସିକରି ବହୁତ କିଛି ଶିଖବାର୍କେ ମିଳିଲା ଆଉ କିଛି ଜାନବାର୍କେ ବି ମିଳିଲା।
ଆମେ ବାପ ଘର ଛାଡିକିରି ଗୋଟେ ପୁଅ ପାଖକୁ ବାହା ହେଇକି ବା ଶାଶୁ ଘରକୁ ଯାଉଛି।
ତ ଆମେ ବିନା ସାରର ଖାଦ୍ୟ ଖାଇକରି କେନ୍ତା ବଞ୍ଚିମା, ସେ ବିଷୟରେ ଆଲୋଚନା କରାଯାଇଛେ ଏହି ଆମର ଦେଶୀ ବିହନ ପର୍ବରେ। 2000 ଲୋକ ଆସିଛନ୍ ଆମର ଏଇ ଦେଶୀ ବିହନ ପର୍ବ କାର୍ଯ୍ୟକ୍ରମକେ ଜାଣବାର୍ ଲାଗି ଆଉ କିଛି ଶୁଣବାର୍ ଲାଗି ଆଉ କିଛି ଶିଖବାର୍ ଲାଗି। ଆମର ଦେଶୀ ବିହନ ପର୍ବ ଦେଖବାର୍ ଲାଗି ବୋଲି ବହୁତ ଦୂରରୁ ଲୋକମାନେ ଆସିଛନ୍।
ଚିନା ମାଲ ଶୁନିଛ? ହେଟା ହେନ୍ତା ହେସି, ଘାଏ ଘାଏ ସେଟା ଗପ ହେଇକିରି ରହିଯାଏ।
ଦେଶୀ ବିହନ ପର୍ବ ଉପଲକ୍ଷେ 2000 ଲୋକ ଯେନ୍ ଆସିଥିଲେ, ସମସ୍ତଙ୍କ ଲାଗି ଖାନା ପିନାର ବି ବ୍ୟବସ୍ଥା କରାଯାଇଛି। ଡାଲି, ଭାତ, ତରକାରୀ, ଖଟା। ସମସ୍ତଙ୍କର ମନ ଏଥିରେ ଖୁସି ରହିଲା। ଖାଇସାରିଲା ପରେ ଡ୍ୟାନ୍ସ ପ୍ରୋଗ୍ରାମ ବି ଆରମ୍ଭ ହେଇଥିଲା, ତ ସେଥିରେ ମୁଇଁ ଭିଡ଼ିଓ ନା ବନେଇ ପାରିଲି। କହିବାରେ କିଛି ଭୁଲ ଥିବା ବେଲେ ତୁମର ସାନ ଭାଇ ବୋଲି ମାଫ କରବ। ମୋର ଦ୍ୱାରା ଯେତେ ହେଲା ହେତେ ଆପଣମାନଙ୍କୁ ସେୟାର କଲି। କିଛି ଭୁଲ ଥିବା ବେଲେ ତୁମର ସାନ ଭାଇ ବୋଲି ମାଫ କରବ। ଯଦି କିଛି ଶିଖବାର୍କେ ମିଳିଲା ବେଲେ, ଯେନ୍ ମାନେ ଚ୍ୟାନେଲରେ ନୂଆ ଦେଖୁଛ, ସବସ୍କ୍ରାଇବ୍ ନ କରବା, ତୁମର ଭାଇକେ ସପୋର୍ଟ ନ କରବା, ସବସ୍କ୍ରାଇବ୍ କର, ତୁମର ଭାଇକେ ଟିକେ ମାଙ୍ଗର ସପୋର୍ଟ କର। ଆଶା କରୁଛେ ଏଇ ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ, ତୁମର ଭାଇକେ ଟିକେ ମାଙ୍ଗର ସପୋର୍ଟ କରବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଭେଟମା। Thanks for watching, bye.